ଦିଲ୍ଲୀର ସମସ୍ତ 7ଟି ଲୋକସଭା ଆସନ ପାଇଁ ମତଦାନ ସରିଛି। ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ବିଜେପି ଏହି ସମସ୍ତ ଆସନ ପାଇଁ ବଳ କଷାକଷି କରିଛନ୍ତି। ତେବେ ଫଳାଫଳ ଆସିବା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। କେଜରିୱାଲ କହିଛନ୍ତି, ଶେଷ ସମୟରେ ମୁସଲିମ ଭୋଟ କଂଗ୍ରେସକୁ ପଳାଇଗଲା। ଇଂରାଜୀ ଖବରକାଗଜକୁ ସାକ୍ଷାତ ଦେଇ କେଜରିୱାଲ କହିଛନ୍ତି, ନିର୍ବାଚନର 48 ଘଣ୍ଟା ପୂର୍ବରୁ ଲାଗୁଥିଲା ସମସ୍ତ 7ଟି ଆସନର ଫଳାଫଳ ଆମ୍ ଆଦମୀ ପାର୍ଟି ସପକ୍ଷରେ ଆସିବ। ହେଲେ ଶେଷ ସମୟରେ ସମସ୍ତ ମୁସଲିମ ଭୋଟ କଂଗ୍ରେସ ଖାତାକୁ ଗଲା। କେଜରିୱାଲଙ୍କ ଏହି ବୟାନ ଉପରେ ଦିଲ୍ଲୀ ପୂର୍ବ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ପ୍ରାର୍ଥୀ ଶୀଲା ଦୀକ୍ଷିତଙ୍କର ବୟାନ ଆସିଛି। କହିଛନ୍ତି, ଦିଲ୍ଲୀବାସୀ କେଜରିୱାଲଙ୍କ ଶାସନ ମଡେଲକୁ ନା ବୁଝିପାରୁଥିଲେ ନା ପସନ୍ଦ କରୁଥିଲେ।
ये कहने का उनका मतलब क्या है? मतलब क्या मैसेज वो देना चाह रहे हैं? लोगों का अपना राइट है जिसको वोट करना चाहें। अब आप यही कह रहे हैं कि उन्होंने इनको वोट कर दिया, मतलब मुझे उनका मतलब नहीं समझ में आया। ये तो सवाल उन्हीं से पूछना पड़ेगा, लेकिन हमें तो कभी नहीं लगा था कि सारी सीटें वो जीत रहे हैं। हाँ, क्योंकि जिस तरह से उन्होंने अपना कार्य करने की शैली दिखाई है दिल्ली को, वो दिल्ली वालों को नहीं समझ में आई है और ना पसंद।